ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆପଣ ଜାଣିଥିବେ, ମୁଁ ଆସିକି ଦୀଘାରେ ପହଞ୍ଚି ଯାଇଥିଲି। ତ ଏଇଟା ସକାଳେ କେମିତି ଦେଖାହେଉଛି ଦେଖନ୍ତୁ ପୁରା। ଆମେ ଯେହେତୁ ଉପରେ ଥିଲେ, ମୁଁ ଆଗରୁ ବି କହିଥିଲି, ତ ଉପରୁ ଏମିତି କେତେ ସୁନ୍ଦର ଦେଖାହେଉଛି, ଖାଲି ଚାରିଆଡ଼େ ପାଣି ହିଁ ପାଣି। ଆଉ ଲୋକମାନେ ସବୁ ଏଠି କୂଳରେ ବସି ଏନ୍ଜୟ କରୁଛନ୍ତି। ତ ଆମେ ମଧ୍ୟ ଯିବା ପାଖକୁ। ତ ମୁଁ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନାହିଁ, ଆଉ ସେ ଖାଲି ନିଦରୁ ଉଠିକିନା ଏମିତି ଦେଖୁଥିଲି ଯେ ବାହାରେ କେମିତି ଦେଖାହେଉଛି। ଆଜି ଟିକେ ପାଗଟା ଟିକେ ମେଘ, ମାନେ ମେଘ ଟିକେ ଥିଲା, ତ ଏତେ କ୍ଲିଅର୍ ସେଥିପାଇଁ ଦେଖାହେଉନାହିଁ, ସନ୍ଧ୍ୟା ସନ୍ଧ୍ୟା ଭଳି ଲାଗୁଛି। ତ ମୁଁ ଆଗେ ରେଡ଼ି ହେଇଯିବି। ଆଉ ଏଠି ସକାଳେ ଏମିତି ଦେଖାହେଉଛି ଏଠିକାର ପରିସ୍ଥିତି। ତ ସକାଳେ ବେଳେ ସବୁଆଡ଼େ ପୁରା ବନ୍ଦ ବାନ୍ଦ, ଏଠି କିଛି ବି ସକାଳେ ନଥାଏ। ଖାଲି ଯିବ, ଶୋଇବ ସକାଳେ, ଆଉ ସନ୍ଧ୍ୟାରେ ବାହାରିବ ମାର୍କେଟକୁ, କାହିଁକିନା ସକାଳେ ସବୁ ବନ୍ଦ। ଖାଲି ସମୁଦ୍ର ପାଖରେ ସବୁ ଲୋକମାନେ ଗାଧଉଥିବେ। ଆଉ ମୋତେ ଏଠି ସମୁଦ୍ର କୂଳରେ ବସିକିନା ଖାଲି ଦେଖିବା ପାଇଁ ସବୁବେଳେ ଇଚ୍ଛା ହୁଏ। ମୁଁ ଏଠି ପୁରା ଏମିତି ମାନେ କହିବା ପାଇଁ ଚେଷ୍ଟା କରିଥିଲି କି ମୁଁ ଜମା ରେଡ଼ି ହେଇନାହିଁ। ତ ଏବେ ରେଡ଼ି ହେଇଯିବି ଆଉ ମୁଁ ଯିବି ମାନେ ସମୁଦ୍ର ପାଖକୁ ଟିକେ ଗାଧୋଇବା ପାଇଁ, ଆଉ ସେଠି ବ୍ରେକଫାଷ୍ଟ ମଧ୍ୟ କରିକି ଆସିବା। ତ ଚାଲନ୍ତୁ ଯିବା। ଆମେ ଏଠି ଲିଫ୍ଟରେ ବାହାରି ପଡ଼ିଲୁ, ବାପା, ମା, ଛୁଆ, ଆମ ଫ୍ୟାମିଲି ପ୍ୟାକ୍ ପୁରା। ତ ଚାଲନ୍ତୁ ଏବେ ଯିବା। ଆସିକି ପହଞ୍ଚିଗଲେ ଏଠି। ଆକ୍ଚୁଆଲି ଚାଲି ଚାଲିକିନା ସାଇଡ଼ରୁ ଯିବା ପାଇଁ ପଡ଼େ। ଆମ ପାଖରେ ବି ରୁମ୍ ନେଇଥିଲେ, ତ ଚାଲି ଚାଲିକିନା ପଳେଇଲେ। ଦେଖନ୍ତୁ, ମୁଁ ଯେମିତି କହୁଥିଲି, ସକାଳେ ସବୁ ଦୋକାନ ଏଠି କ୍ଲୋଜ୍, ଖାଲି ଖାଇବା ଦୋକାନ ହିଁ ଟିକେ ଖୋଲା, ନହେଲେ ଆଉ ସବୁ ଦୋକାନ ଏଠି ପୁରା ବନ୍ଦ, କିଛି ବି ଚାଲୁନାହିଁ। ତ ଏଠି ଆସି ପହଞ୍ଚିଗଲେ ଏଠି ସମୁଦ୍ର ପାଖରେ। ସକାଳେ ସକାଳେ ସମୁଦ୍ର ପାଖରେ ଯେଉଁ ପରିସ୍ଥିତି, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ନ ଗାଧେଇଲେ ବି ଖାଲି ବସିଲେ ମନ ଶାନ୍ତି ହେଇଯିବ, ଏତେ ସୁନ୍ଦର ଲାଗେ ସମୁଦ୍ର ପାଖରେ। ଏବେ ସମୁଦ୍ର ପାଖରେ ଏମିତି ସବୁ ଲୋକ ଖାଲି ବସିଛନ୍ତି। ଆକ୍ଚୁଆଲି କିଛି ଏଠି ଗଲେ ଖାଲି କିଛି କିଣାକୁଣି କରିବାର ନାହିଁ, ଖାଲି ଖାଇବ ଆଉ ବସିକିନା ଏମିତି ଏନ୍ଜୟ କରିବ। ଆମ ହିରୋ ଛିଡ଼ା ହେଇଛନ୍ତି, ସେ ଦେଖୁଛନ୍ତି ସମୁଦ୍ରରେ କ'ଣ ପରିସ୍ଥିତି ଆଉ କ'ଣ ଲୁଣ ଫୁଣ ମାପୁଛନ୍ତି ବୋଧେ, ନହେଲେ ଏତେ କନଷ୍ଟାଣ୍ଟ ହେଇ ଛିଡ଼ା ହେଇକି କ'ଣ ଦେଖୁଛନ୍ତି କେଜାଣି। ତାପରେ ମୋତେ ତ ଗାଧୋଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଛୁଆ ଯେହେତୁ ଅଛି, ତ ଗାଧେଇଲେ ସେ ବି କାଳେ ଓଦା ହେଇଯିବ ଆଉ ଥଣ୍ଡା ଫଣ୍ଡା ହେବ, ସେଥିପାଇଁ ଆମେ ଗାଧେଇଲେନି। ଆଉ ଏମିତି ଲହରୀ ଗୁଡ଼ା ଆସିଥାଏ ଆଉ ଖେଳିବା ପାଇଁ ବହୁତ ହି ସୁନ୍ଦର ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଖାଲି ଜଷ୍ଟ ଟିକେ ଓଦା ହେଇକିନା ପଳେଇ ଆଇଲି। ଆଉ ସେତିକିରେ ବି ଛୁଆ ଖାଲି ପାଣିକୁ ଯାଉଥାଏ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏଠି ତା ସିଆର ଖେଳ ଆରମ୍ଭ ହେଇଗଲା। ତ ଟୋଟାଲି ହିଁ ଚାଲୁ ହିଁ ନଥିଲା, ତ ତାକୁ ଏମିତି ମୁଁ ଦୌଡ଼ିବା ପାଇଁ ଟିକେ ଚେଷ୍ଟା କରୁଥିଲି, କାହିଁକିନା କେତେ କାଖେଇବ ଛୁଆକୁ, ଆଉ ସେ ଟିକେ ଚାଲିଲେ ବି ଟିକେ ମାଇଣ୍ଡ ଫ୍ରି ହେବ। ଏବେ ଆମେ ଚାଲିଲେ ରୁମ୍କୁ ଆଉ ଗାଧେଇ ପାଧେଇ ପଳେଇଲେ। ଏଠି ପୁରା ଆକ୍ଚୁଆଲି ଏଇଟା କିଛି ଏମିତି ସେଠି ଦେଖିବାର ନାହିଁ, ଖାଲି ଏଇଟା ଜଷ୍ଟ ଗେଟ୍ ଟିକେ ହେଇଛି, ଆଉ ସାଇଡ଼୍ରେ ଟିକେ ପାର୍କ, ମାନେ ହାଲକା ଟିକେ ପାର୍କ ହେଇଛି, ଆଉ କିଛି ସେମିତି ନାହିଁ। କିନ୍ତୁ ମୋତେ ଏଠି ଯିବା ପାଇଁ ବହୁତ ଇଚ୍ଛା ଥିଲା, କାହିଁକିନା ମୁଁ ଦେଖୁଥାଏ ଯେ ସମସ୍ତେ ଏଇଠି ଫଟୋ ଉଠାନ୍ତି, ଇଏ କରନ୍ତି। ସେଥିପାଇଁ କହିଲି ଚାଲ ଯିବା ଆଉ କେମିତି କ'ଣ ହୁଏ ଟିକେ ଦେଖି ଆସିବା। ଆଉ ଏଇଟା କିଛି ନାହିଁ, ଖାଲି ଗେଟ୍ଟା, ଆକ୍ଚୁଆଲି ଗେଟ୍ଟା ହିଁ ବହୁତ ସୁନ୍ଦର ଦେଖାଯାଉଥିଲା। ଗେଟ୍ ପାଖରେ ମଧ୍ୟ ମୋର କେତେଟା ଫଟୋ ବି ଅଛି। ତ ଏଇ ଏପଟ ସେପଟୁ କୋଲକାତା ଯିବା ପାଇଁ ରାସ୍ତା। ତାପରେ ପୁଣି ଆମେ ସନ୍ଧ୍ୟାରେ ବାହାରି ପଡ଼ିଲେ, କାହିଁକିନା ସକାଳେ ମୁଁ ଯେମିତି କହିଥିଲି କିଛି ଦୋକାନ ଫୋକାନ ଖୋଲା ନାହିଁ ଆଉ ବହୁତ ଜୋରେ ଖରା ବି ହେଉଥିଲା, ତ ସେଥିପାଇଁ ସନ୍ଧ୍ୟାରେ ଆସିଲେ। ଆଉ ଆସିବା ମାତ୍ରେ ସିଆର ଆରମ୍ଭ ହେଇଗଲା ଖେଳ। ତ ପିଲାମାନଙ୍କର ତ ସେୟା, ଯେଉଁଠି ଯାହା ଦେଖିଲେ ତାଙ୍କର ଖାଲି ବସିବେ କି ବୁଲିବେ। ଆକ୍ଚୁଆଲି ବୁଲିବା ପାଇଁ ତ ସେଇଥିପାଇଁ ହିଁ ଯିବା କଥା ଯେ ଛୁଆ ବି ଟିକେ ରିଲାକ୍ସ ହେବ। ଆଉ ସିଏ ଏମିତି ବସିଥାଏ। ଆକ୍ଚୁଆଲି ଛୁଆମାନଙ୍କ ଖୁସିରେ ହିଁ ବାପା ମାଆଙ୍କ ଖୁସି। ତ ସିଏ ଏମିତି ଖୁସି ହେଉଥିଲା, ଆମେ ବି ସେଥିରେ ଖୁସି। ତ ସେ ଦେଖନ୍ତୁ କେମିତି ବୁଲୁଛି। ଆକ୍ଚୁଆଲି ସେ ଏଇ ଗାଡ଼ିରେ ଆଗରୁ କେବେ ବସିନଥିଲା କି ମୁଁ ତାକୁ ବସାଇନି ବି, କାହିଁକିନା ଛୋଟ ଛୁଆ ପଡ଼ି ପୁଡ଼ା ଯିବ। କିନ୍ତୁ ଏଥର ସେ ଜିଦ୍ କଲା ଯେହେତୁ ବସିବ ବୋଲି, ଆଉ ସେ ଡରୁଛି ବି। ଦେଖନ୍ତୁ କେମିତି ମାମା ମାମା ହେଉଛି, ଡରୁଥିଲା। ମୁଁ କହିଲି ହଉ ଟିକେ ବସିଥା, କାହିଁକିନା ବସିଲେ ହିଁ ଡର ଛାଡ଼ିବ। ତ ତାପରେ ସେ କାନ୍ଦିଲା ଯେହେତୁ ତା ବାପା ତାକୁ ଉଠେଇ ନେଲେ, ଆଉ ବାପା ଆସିଗଲାକୁ ତାର ହସ ବାହାରି ପଡ଼ିଲା। ତ ତାପରେ ଏଠି ଗୋଟେ ପାର୍କ ଅଛି, ଆଉ ସେଠି ଏଇଟା ଦୀଘାରେ, ମାନେ ପ୍ରପର୍ ଦୀଘାରେ। ଆକ୍ଚୁଆଲି ଦୁଇଟା ଦୀଘା ଥାଏ, ଗୋଟେ ହେଲା ଓଲ୍ଡ ଦୀଘା, ଗୋଟେ ନ୍ୟୁ ଦୀଘା। ତ ଆମେ ନ୍ୟୁ ଦୀଘାରେ ଥିଲେ, କିନ୍ତୁ ଓଲ୍ଡ ଦୀଘାକୁ, ହଁ, ନ୍ୟୁ ଦୀଘାରେ ଥିଲେ ଆଉ ଓଲ୍ଡ ଦୀଘାକୁ ବୁଲିବା ପାଇଁ ଆସିଛେ। ଆକ୍ଚୁଆଲି ଓଲ୍ଡ ଦୀଘାରେ ବହୁତ ହି ଭଲ, ମାନେ ସବୁ ଜିନିଷପତ୍ର ଅଛି। ଯେହେତୁ ନ୍ୟୁ ଦୀଘାଟା ନୂଆ ହେଇଛି, ତ ସେଠି ଆଉ କିଛି ଏମିତି ନାହିଁ। ତ ଏଠି ସବୁ ପାର୍କ ଦେଖନ୍ତୁ କେମିତି। ଏଟା ହେଉଛି ବିଶ୍ୱ ବାଂଲା ପାର୍କ। ତ ମାନେ ଜାଗାଟା ବି ବିଶ୍ୱ ବାଂଲା, କିନ୍ତୁ ତାକୁ ଓଲ୍ଡ ଦୀଘା ବୋଲି କୁହାଯାଏ। ତ ଆମେ ସେଇଠି ବୁଲୁଥିଲେ। ସେ ସବୁ ମାନେ ଛୋଟ ଛୋଟ ଜାଗାରେ ବି ତାଙ୍କର ଏମିତି ସବୁ ସିଷ୍ଟମ୍ ଯେ ବହୁତ ହି ଭଲ ଲାଗେ ଦେଖିଲେ। ଆଉ ବିଶେଷ କରି ରାତିରେ ହିଁ ଭଲ ଲାଗେ ଦେଖିଲେ, କାହିଁକିନା ସବୁଆଡ଼େ ଲାଇଟ୍ ଜଳୁଥିବ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ ଗଛରେ ସବୁ କେମିତି କରିଛନ୍ତି, ପୁରା ଏମିତି ବେଲୁନ୍ ଭଳିଆ ଟଙ୍ଗା ହେଇଛି, କିନ୍ତୁ ସେଇଟା ବେଲୁନ୍ ନୁହେଁ, ସେଇଟା ଲାଇଟ୍। ଆଉ ସବୁ ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆମେ ବି କିଛିଟା ଫଟୋ ଉଠେଇଥିଲେ। ତ ସିଆର ଖାଲି ବେଲୁନ୍ ନେବ, ତ ସିଏ ଖାଲି କାନ୍ଥ ବେଲୁନ୍।
ନେବ ବୁଲିଆ। ତ ଆମେ କହିଲୁ ଟିକେ ବୁଲି ଆସେ, ତାପରେ ବେଲୁନ୍ ଆଣିବା। ସେ ବେଲୁନ୍ ଆଣିଲେ କ'ଣ କରିବ କି ନା, ସବୁବେଳେ ସେ ବେଲୁନ୍ଟା ମୁହଁରେ ଖାଲି ବାଡ଼େଇବ। ଆଉ ଚାଲି ଚାଲିକିନା ବି ବେଶୀ ସେ ବହୁତ ବିରକ୍ତି କରେ ଛୁଆ। ତ ସେଥିପାଇଁ ମୁଁ ବେଶୀ ସର୍ଟ ବି ନେଇପାରିଲିନି। ଖାଲି ଯାହା ଯେତିକି ମାନେ ନେଇଛି ସର୍ଟ, ଆପଣମାନେ ଦେଖନ୍ତୁ। ତ ଏଠି I love ଦୀଘା ବୋଲି ଲେଖା ହେଇଛି। ଆକ୍ଚୁଆଲି ଯେଉଁଠିକି ଗଲେ ତାଙ୍କର ଏଇ ପ୍ରପର୍ ଜାଗାଟା ହିଁ ଭଲ ଲାଗେ। ଯେମିତି ଆମ ବାଲେଶ୍ୱରକୁ ଆସିଲେ I love Balasore, ଆଉ ସେମିତି ଏଠି I love ଦୀଘା ବୋଲି ଲେଖା ହେଇଛି। ତ ପୁଣି ଆମର ଷ୍ଟାର୍ଟ ହେଇଗଲା ଏମିତି ଚଟପଟା ଖାଇବା। ତ ମୋତେ ବହୁତ ହି ଭଲ ଲାଗେ। ଆଗରୁ ଦେଖିଥିଲି, ପୁଣି ପେଡ଼ା ଖାଇଥିଲେ, ତ ବହୁତ ହି ଟେଷ୍ଟ ଲାଗିଥିଲା। ସେଥିପାଇଁ ମୁଁ ଆଉ ଥରେ ପେଡ଼ାକୁ ନେଇନେଲି। ଆକ୍ଚୁଆଲି ପେଡ଼ା ଖାଇବ ଆଉ ସମୁଦ୍ର ପାଖରେ ନା ବସିକିନା ସମୁଦ୍ର ପାଣିକୁ ସେ ଯେଉଁ ଥଣ୍ଡା ଥଣ୍ଡା ହାୱାକୁ ଏନ୍ଜୟ କରିବାରେ ବହୁତ ହି ଭଲ ଲାଗେ। ତାପରେ ଏଠି ଦୋକାନ ସବୁ ଅଛି, କେତେ ସୁନ୍ଦର ସବୁ ଦୋକାନ। ଇୟରିଂ ଗୁଡ଼ା ଦେଖିପାରୁଛନ୍ତି, କେତେ ସୁନ୍ଦର ଇୟରିଂ ହେଇଥିଲା, ମାନେ ବହୁତ ହି ସୁନ୍ଦର। କିନ୍ତୁ ମୁଁ ଗୋଟେ ବି ଆଣିପାରିଲିନି, କାହିଁକିନା ମୁଁ ଭାବିଲି ପରଦିନ ଯାଇକି ଆଣିବି, କିନ୍ତୁ ଆଉ ଗଲିନି ସେଠିକିନା, ତ ମିସ୍ ହେଇଗଲା। ଆଉ ବଡ଼ ବହୁତ ସୁନ୍ଦର ସୁନ୍ଦର ଦୋକାନ ଏଠି। ଆପଣମାନେ ଆସିଲେ ଥରେ ଥରେ ଆସନ୍ତୁ ନିହାତି ଭାବରେ ଆଉ ଏନ୍ଜୟ କରନ୍ତୁ। କେତେ ସବୁ ଏଠି ପିଲାମାନଙ୍କର ସବୁ ଖେଳିବା ଜିନିଷ, ଆଉ ଏଠି ଯାହା ଖୋଜିଲେ ବି ପାଇବେ, ଶାଢ଼ୀଠୁ ଆରମ୍ଭ କରି ସବୁ ଜିନିଷ। ମୋତେ ତ ସ୍ପେଶାଲି ଇୟରିଂ ହିଁ ବହୁତ ବଢ଼ିଆ ଲାଗୁଥିଲା। ଏଠି ଯେଉଁ ଦୋକାନକୁ ଗଲେ ସେ ଯେଉଁ ମୋତିରେ ହାର ଆଉ ମୋତିରେ ମାଳି ଆଉ ସବୁ ଇୟରିଂ ଦେଖୁଛନ୍ତି, କେତେ ସୁନ୍ଦର ସବୁ ବଡ଼ ବଡ଼ ଦୋକାନ, ଖାଲି ଇୟରିଂର ଦୋକାନ। ରେଟ୍ ବି ସେମିତି ଠିକ୍ଠାକ୍। ଆଉ ଏମିତି ସବୁ ମିରର୍ ଆଉ ବହୁତ ବଡ଼ ମାର୍କେଟଟା ଅବଶ୍ୟ। ଆଉ ଆମେ ତ ବୁଲିନେ ପୁରା ପ୍ରପର୍, କାହିଁକିନା ଲେଟ୍ ହେଇଯାଇଥିଲା ଯିବା ପାଇଁ। ଆମେ ଆଉ ଗୋଟେ ଜାଗାକୁ ମଧ୍ୟ ଯାଇଥାନ୍ତେ, ତ ଏଠି ବୁଲିଲେ ବହୁତ ଟାଇମ୍ ଚାଲିଯିବ। ଆଉ ସେମିତି ସବୁ ନେକଲେସ୍ ଅଛି ଆଉ ଇୟରିଂ ଆଉ ମାନେ ବହୁତ ସାରା ହିଁ ଜିନିଷ ଥିଲା। ଆଉ ଏଇ ବ୍ୟାଗ୍, ଝୁଲଣା, ଦୋଳି ଯାହା ଖୋଜିଲେ ଏଠି ମିଳିବ। ତ ବହୁତ ହି ବଢ଼ିଆ ମାର୍କେଟ। ଆଉ ସ୍ପେଶାଲି ବେଙ୍ଗଲୀ ତ ସେଇ ଇୟରିଂ, ସେଇ ମାଳି ହାର ହିଁ ବେଶୀ ୟୁଜ୍ କରନ୍ତି ସେଠି ସେଇ ସବୁ। ତାପରେ ଆମେ ଦୋକାନ ଫୋକାନ ବୁଲି ବୁଲାଇକିନା ପଳେଇ ଆସିଲେ ପୁଣି ସମୁଦ୍ର ପାଖକୁ। ଆଉ ଏଠି ତାପରେ ଟିକେ ଖାଇ ଖୁଆ ଦେଇକିନା ପୁଣି ରୁମ୍କୁ ପଳେଇବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। କାଲିର ବ୍ଲଗ୍ଟା ତ ସ୍ପେଶାଲ୍ ବ୍ଲଗ୍ ହେବ, ତ ଆପଣମାନେ ନିହାତି ଭାବରେ ଅପେକ୍ଷା କରନ୍ତୁ ମୋର ନେକ୍ସଟ ବ୍ଲଗ୍କୁ। ଆଉ ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ସେଟା ଛୋଟିଆଟେ କମେଣ୍ଟ ମଧ୍ୟ କରନ୍ତୁ ଯେ କେମିତି ଲାଗିଲା। ଆଉ ଆମେ ତ ଆଜି ଏଇଠି ବୁଲୁଛେ, କାଲିର ବ୍ଲଗ୍ଟି ନିହାତି ଭାବରେ ଆପଣମାନେ ଦେଖିବେ। ଆଜି ପାଇଁ ଏତିକି, ବାଏ ବାଏ।
জলেবি নেবো, ঠান্ডা জলেবি, জলেবি।